ଚତୁର୍ଥ ପର୍ଯ୍ୟାୟ ଟିକେଟ ଘୋଷଣା କଲା ବିଜେଡି। ବାଲେଶ୍ୱର ଲୋକସଭାରେ ଲେଖାଶ୍ରୀ ବିଜେଡି ପ୍ରାର୍ଥୀ। ଅନନ୍ତ ପ୍ରସନ୍ନ ରୋହିତଙ୍କୁ ପୁଣି ଭରସା। ପାରାଦୀପରେ ଦାମ ବାବୁଙ୍କ ବୋହୂ। ବିଜୁ ଜନତା ଦଳ ଆଜି ବିଧାନସଭାରେ ଚତୁର୍ଥ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଏବଂ ବାଲେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଚତୁର୍ଥ ପର୍ଯ୍ୟାୟରେ 9ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରାଯାଇଥିବା ବେଳେ ବାଲେଶ୍ୱର ଲୋକସଭା ସିଟ୍ରୁ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଲେଖାଶ୍ରୀଙ୍କୁ ଦଳ ଡିଆଁରୁ ପୁରସ୍କାର ମିଳିଛି। ସେ ନିକଟରେ ବିଜେପି ଛାଡ଼ି ବିଜେଡିରେ ମିଶିଥିଲେ। ଏଠାରେ ବିଜେପି ପ୍ରତାପ ଷଡ଼ଙ୍ଗୀଙ୍କୁ ରିପିଟ୍ କରିଛି। ଏବେ ବାଲେଶ୍ୱରର ସଂସଦୀୟ କ୍ଷେତ୍ରରେ ଲେଖାଶ୍ରୀ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ହୋଇପାରେ। ସେହିପରି ବିଧାନସଭାର ଚତୁର୍ଥ ପର୍ଯ୍ୟାୟର ତାଲିକାରେ ଚର୍ଚ୍ଚିତ ସମ୍ବଲପୁର ସିଟ୍ରୁ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦଳ ଟିକେଟ୍ ଦେଇଛି। ବହୁ ବିଚାର ବିମର୍ଶ ପରେ ଭୁବନେଶ୍ୱର ମଧ୍ୟରୁ ଅନନ୍ତ ନାରାୟଣ ଜେନାଙ୍କୁ ଦଳ ପୁଣି ଥରେ ପ୍ରାର୍ଥୀ କରିଛି। ପାରାଦୀପରେ ଦଳ ଦିବଂଗତ ବରିଷ୍ଠ ନେତା ଦାମ ରାଉତରାୟଙ୍କ ବୋହୂ ଗୀତାଞ୍ଜଳି ରାଉତରାୟଙ୍କୁ ଦଳ ଟିକେଟ୍ ଦେଇଛନ୍ତି। ଆଶା ଅନୁଯାୟୀ ରେଢ଼ାଖୋଲରୁ ପ୍ରଦୀପ ପୁରୋହିତଙ୍କୁ ଦଳ ପୁଣି ଥରେ ରିପିଟ୍ କରିଛି। ଆଜିର ପ୍ରାର୍ଥୀକୁ ମିଶାଇ ବିଜେଡି ଏପର୍ଯ୍ୟନ୍ତ 117 ବିଧାନସଭା ପ୍ରାର୍ଥୀ କରିଛି। ଆଉ 30ଟି ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ବାଲେଶ୍ୱରକୁ ମିଶାଇ ସମସ୍ତ 21 ଲୋକସଭା ସିଟ୍ରେ ଦଳ ପ୍ରାର୍ଥୀ ଘୋଷଣା କରିଦେଇଛି। ବାଲେଶ୍ୱର ଲୋକସଭାରୁ ବିଜେଡି କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ବିଚାର ବିମର୍ଶ ଚାଲିଥିଲା। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ପୁଣି ଥରେ ପ୍ରାର୍ଥୀ କରାଯାଇପାରେ ବୋଲି ଚର୍ଚ୍ଚା ଚାଲିଥିଲା। ତେବେ ଲେଖାଶ୍ରୀ ସାମନ୍ତସିଂହାର ବିଜେପି ଛାଡ଼ି ବିଜେଡିରେ ମିଶିବା ପରେ ବାଲେଶ୍ୱର ସମୀକରଣ ବଦଳିଥିଲା। ଲେଖାଶ୍ରୀଙ୍କୁ ବାଲେଶ୍ୱରରୁ ପ୍ରାର୍ଥୀ କରାଯିବା ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ଆଉ ଆଜି ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି। ପୁଣି ଥରେ ଦଳଡିଆଁ ନେତାଙ୍କୁ ଟିକେଟ୍ ଦେଇ ପୁରସ୍କୃତ କରିଛି BJD. Bureau report, Odia news.
Press the subscribe button to stay updated.